ଶଙ୍ଖାକୃତି କ୍ଷେତ୍ରରେ ମଧ୍ୟଭାଗରେ ରହି ମହାପ୍ରଭୁ ଲୀଳା କରୁଛନ୍ତି। ଆସନ୍ତୁ, ସେଇ ଲୀଳାମୟକ କଥା କହିବା ପାଇଁ ଭକ୍ତଙ୍କୁ ସିଏ ଡାକିଥାନ୍ତି କ୍ଷେତ୍ରକୁ। ସବୁ ଭଗବାନଙ୍କର ଡକରାରେ ପ୍ରତ୍ୟେକ ଭକ୍ତ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ନିରାକାର ମୁଦୁଲି। ମୁଁ ଗଞ୍ଜାମରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଲେୟର ଫାର୍ମ କରିଛି ଆଉ ସେ ଲେୟର ଫାର୍ମ ଦ୍ୱାରା ମୁଁ ମୋ ପରିବାର ପୋଷଣ କରୁଛି।
କର୍ମ ଭିତରେ ରହିଛନ୍ତି ଆପଣ, ସଦା ସର୍ବଦା କର୍ମ ଭିତରେ ରହି ପରିବାର ପୋଷଣ କରୁଛନ୍ତି, ପରିବାର ସହିତ ଅଛନ୍ତି, ସଂସାର ଭିତରେ ଅଛନ୍ତି। ପ୍ରଭୁଙ୍କ ସଂସାରକୁ କଥା କେତେବେଳେ ମନେ ପଡ଼େ, ଆପଣ ପ୍ରବେଶ କରନ୍ତି?
ମୁଁ ବହୁତ ଛୋଟବେଳେ ଭଗବାନଙ୍କର ଦୁଇ ଓଳି ମୁଁ ପୂଜା କରେ। ସେ ପୂଜାର ମହତ୍ଵ ମୁଁ ଛୋଟ ଥିଲି, ମୁଁ ଜାଣିନଥିଲି। ତଥାପି ମଧ୍ୟ ମୁଁ ଭଗବାନଙ୍କୁ ପୂଜା କରି ଚାଲିଛି। କେଉଁ ଦିନ ବି ତାଙ୍କର ଯଦି ସେବା ନ କରେ, ତାହେଲେ ମୋ ଦିନ ଯାକ ମୁଁ ଖାଏନି। କୌଣସି ପ୍ରକାର ମଧ୍ୟ ଆସିକି ଭଗବାନଙ୍କର ସେତିକି ନିତ୍ୟକର୍ମ ସରିଲା ପରେ ନିଜକୁ ବହୁତ ଖୁସି ଲାଗେ ଆଉ ତାଙ୍କର ସେବାରେ ମୁଁ ନିଜକୁ କଥା କରୁଛି। ମୁଁ ତ ଭଗବାନଙ୍କର ଭକ୍ତ ହେଇପାରିବିନି, ତୁଚ୍ଛ ମଣିଷଟିଏ ମୁଁ। ତଥାପି ମଧ୍ୟ ମୁଁ ଯେତିକି ସମୟ ପାରୁଛି, ମୋ କର୍ମ ଜଞ୍ଜାଳ ପରେ ମଧ୍ୟ ଯେତିକି ସମୟ ପାରୁଛି, ମୁଁ ଭଗବାନଙ୍କର ସେବା କରୁଛି।
ଭକ୍ତ ହେବା ବଡ଼ କଠିନ ବୋଲି ଆପଣ ସ୍ୱୀକାର କରୁଛନ୍ତି। ସମସ୍ତେ ଭକ୍ତି ପାଇନଥିବେ, ଭକ୍ତ ହେଇନଥିବେ, କିନ୍ତୁ ଆପଣ ପୂଜାର ମାନେ ବୁଝନ୍ତୁ ନ ବୁଝନ୍ତୁ, କିଛି କର୍ମ କରିବେ ଭଗବାନଙ୍କ ପାଇଁ, ଏ ପ୍ରତିଜ୍ଞା ସଂକଳ୍ପ ମନ ଭିତରେ ରହିଥାଏ। ସେଇ ସଂକଳ୍ପ ଦ୍ୱାରା ଯେତେ ବର୍ଷ ଆପଣ ପୂଜା କଲେଣି, ପୂଜା କଲା ପରେ ଅନ୍ନ ସ୍ପର୍ଶ କରୁଛନ୍ତି, ଜଳ ସ୍ପର୍ଶ କରୁଛନ୍ତି, ଇଏ ପ୍ରଭୁଙ୍କ ପାଇଁ ତ୍ୟାଗ ଏବଂ ପ୍ରଭୁଙ୍କ ପାଇଁ ଭକ୍ତିର ମାର୍ଗ ଆପଣଙ୍କ ଅନ୍ତର ଭିତରେ ରହିଛି। ଏତକ କରିବା ଦ୍ୱାରା କିଛି ଅନୁଭବ ତ ପାଉଥିବେ?
ବହୁତ ଅନୁଭବ ମୋ ଜୀବନରେ ପାଇଛି ମୁଁ। ପ୍ରଥମ କଥା ହେଉଛି, 1995 ମସିହାରେ ମୁଁ ସେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥାଏ। ନାଇନ୍ଥ କ୍ଲାସ୍ ପଢ଼ୁଥାଏ, ସେତେବେଳେ ଆମେ ତିନି ଜଣ ସାଙ୍ଗ ଗୋଟେ ଘରେ ଶୋଇଥାଏ। ସେ ଦୁଇ ଜଣ ସାଙ୍ଗ ତାଙ୍କ ଘରେ କହିଲେ ଯେ ପୁରୀ ଯିବା ପାଇଁ କହିଲେ। ମୁଁ ଯେତେବେଳେ ଏକଲା, ମୋତେ ଡର ଲାଗିଲା। ମୁଁ ସେଠୁ ଘରୁ ବାହାରିକିରି ତାଙ୍କ ଦୁଇ ଜଣ ପଳେଇଲେ, ସେ ଘର ଲକ୍ କରିଦେଇକିରି ମୁଁ ଯେତେବେଳେ ଆମ ବାପା ମା ପାଖକୁ ନିଜ ଘରକୁ ଯେତେବେଳେ ପଳେଇଲି, ମୋତେ ମୋ ବାପା ମା କହିଲେ, "ଆରେ ଆଜି କ'ଣ ଏତେ 3ଟା ରାତିରୁ ପଳେଇ ଆସିଲୁ ବାବା?" ମୁଁ କହିଲି, "ବାବା, ମୋ ପାଖରେ ସେମାନେ ଶୋଉଥିଲେ ସାଙ୍ଗମାନେ, ତାଙ୍କ ପୁରୀ ଗଲେ ତ।" ହେ ଭଗବାନଙ୍କର କି ବିଚିତ୍ର ଲୀଳା! ସେ ସମୟରେ ବାପା ଛୋଟିଆ ଗୋଟେ ସ୍କୁଲ ଟିଚର ଚାକିରି ଟିକେ କରୁଥିଲେ। ଟଙ୍କା 600 700 ଟଙ୍କା ଦରମାରେ ଆମେ ଏତେ ବଡ଼ ପରିବାର, 10 ଜଣ 11 ଜଣ ପରିବାର ବଞ୍ଚୁଥିଲୁ। ତଥାପି ମୋତେ ସେ ଭଗବାନଙ୍କର କି କୃପା, ସେ ଜଗନ୍ନାଥଙ୍କର କି କୃପା, "ଆରେ ବାବା, ସେମାନେ ଯଦି ଗଲେ ତୁ ଯାଉନୁ ବାବା?" ମୁଁ କହିଲି, "ବାବା, ମୁଁ ଯିବି ଯେ ପଇସା ମୋ ପାଖରେ ନାହିଁ।" "ଓ ଯାହା ଅଛି ଧରିକି ଯା, ସେମାନେ ଯଦି ଗଲେଣି ତୁ ଯାହା।" ସେ ଜଗନ୍ନାଥଙ୍କୁ ଶରଣ କରି କି କୃପା! ଯିବାର କୌଣସି ଆୟୋଜନ ନଥିଲା, କିନ୍ତୁ ସେ ଅନ୍ତର୍ଯାମୀ କେମିତି ଡୋର ଲଗେଇ ଭକ୍ତମାନଙ୍କୁ ଟାଣୁଛି। ବାବା ମୋତେ ସେତେବେଳେ 30 ଟଙ୍କା ମାତ୍ର ଦେଇଥିଲେ ପୁରୀ ଆସିବା ପାଇଁ ଆଉ ସାଙ୍ଗମାନଙ୍କ ସହିତ ମୁଁ ପୁରୀ ଆସିଥିଲି। ପୁରୀ ଯେତେବେଳେ ଆସିଲି, ବାହୁଡ଼ା ଯାତ୍ରା ଶେଷ ହେଲା। ବାହୁଡ଼ା ଯାତ୍ରା ଶେଷ ହେଲା ବେଳକୁ ତିନି ରଥ, ତିନି ଠାକୁର ତିନି ବିଜେ କରିଛନ୍ତି। 1995 ମସିହାରେ ସେତେବେଳେ ରଥ ଉପରକୁ ଭକ୍ତମାନଙ୍କୁ ଯାଇକିରି ଉପରକୁ ଯିବା ପାଇଁ ସେତେବେଳେ ସୁଯୋଗ ଦିଆଯାଉଥିଲା। ମୁଁ ସେତେବେଳେ ମୋର ନାଇନ୍ଥ କ୍ଲାସ୍ ମଧ୍ୟ ମୁଁ ହୃଷ୍ଟପୁଷ୍ଟ ଥାଏ। ଏତେ ବଡ଼ ରଥକୁ ମୋ ସାଙ୍ଗମାନେ କେହି ବି ଯାଇପାରିଲେନି, କିନ୍ତୁ ମୁଁ ରଥ ଉପରକୁ ଉଠି ଯେତେବେଳେ ଗଲି, ସମସ୍ତଙ୍କୁ ଠେଲି ଠେଲି କଲି, ଠେଲି ଠେଲି ଯେତେବେଳେ ଭଗବାନ ପାଖକୁ ଗଲି, ଭଗବାନ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ ଭଗବାନଙ୍କୁ କୁଣ୍ଢେଇ ଧରିଦେଲି। ଆଖିରୁ ଝଳ ଝଳ ଲୁହ ବହୁଥାଏ। ଭଗବାନଙ୍କୁ କୁଣ୍ଢେଇ ଧରିଦେଲି। ଦୁଇ ହାତ ଯେତେବେଳେ ଡୋଳାକୁ ଯେତେବେଳେ ହାତ ବୁଲେଇ ଦେଇଛି, ପ୍ରଭୁଙ୍କର ମଣିଷ ଡୋଳା ଯେମିତି, ମାନବ ଡୋଳା ଯେମିତି, ଭଗବାନଙ୍କର ଡୋଳା ମୋ ହାତ ପଶି ଯାଉଥାଏ। ସେତେବେଳେ ମୁଁ ଭାବେ ଯେ ଏ ପ୍ରକୃତରେ ଆକୁ ଲୋକ କାଠ କହୁଛନ୍ତି, ଦାରୁ ବ୍ରହ୍ମ କହୁଛନ୍ତି, କିନ୍ତୁ ମୋ ହାତ କେମିତି, ମୁଁ ଯେତେ ଥର ମାରୁଛି ହାତ କେମିତି ଭିତରକୁ ପଳାଉଛି, ମୋ ହାତ ଭିତରକୁ ପଳାଉଛି। ମୋତେ ପୋଲିସ ଅଫିସର ଟାଣୁଥାଏ, ଲୋକମାନେ ମୋତେ ବାଡ଼ନ୍ତି, ପୋଲିସ ମାନେ ବାଡ଼ନ୍ତି। 20 ମିନିଟ୍ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କୁ ମୁଁ ଟୋଟାଲ ଛାଡ଼ିଲିନି। ସେମିତି ପ୍ରଭୁଙ୍କୁ ଭିଡ଼ି ଧରିଲି। ବହୁତ ସେ ଭିତରେ ମୋତେ ଦଳା ଚକଟା ବି କରୁଛନ୍ତି, ତଥାପି ମୁଁ ଭାବିଲି ଯେ ଏଥିରେ ମୋ ଜୀବନ ଯଦି ଚାଲି ଯାଉଛି, ମୁଁ ମୁକ୍ତି ପାଇଯାଏ। ସେତିକି ସମୟ ମୁଁ 20 ମିନିଟ୍ କାଳ ରହିଲା ପରେ ପୋଲିସ ଅଫିସର ମୋତେ ଝିକି ଆଣିକିରି ସେ ରଥ ଉପରେ, ଏତେ ରଥ ହାଇଟ୍ ଉପରେ ମୋତେ ଆଣି ଝିକି ଆଣି ପଦାକୁ ପେଲି ଦେଇଥିଲେ। ମୁଁ ତଳେ ଛିଟିକି ପଡ଼ିଥିଲି। ସେ ପ୍ରଭୁଙ୍କର କି ଅପାର କରୁଣା! ମୋତେ ଟିକିଏ ବି ଘରକୁ ଆସିନି, ମୋତେ ଟିକିଏ ବି କଷ୍ଟ ହେଇନି। ମୁଁ ଆରାମରେ ଉଠିଲା ପରେ ଉଠିଲି, ଭଗବାନଙ୍କୁ ଦେଖିଲି, ପ୍ରଭୁ ତମର କି ଲୀଳା ଲୀଳା ପ୍ରଭୁ! ମୋର ଏଇଟା ଗୋଟିଏ ଅନୁଭୂତି କହିଲି ମୁଁ ଆପଣଙ୍କୁ।
20 ମିନିଟର ଅନୁଭବ ପ୍ରଭୁଙ୍କ ସହିତ ଆପଣ କରିଛନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଯେତେବେଳେ ସ୍ପର୍ଶ କରିଛନ୍ତି, 20 ମିନିଟରେ ଆପଣ 20 ଯୁଗ, 20 ବର୍ଷର କଥାକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଏବଂ ଯେତେବେଳେ ତଳେ ଆସି ପଡ଼ିଛନ୍ତି, ଦର୍ଶନ ପରେ କୌଣସି ପ୍ରକାର କ୍ଷତି ହେଇନାହିଁ। ଏଥିରୁ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଆଲିଙ୍ଗନ କରିଥିଲେ, ଆପଣାର କରି ନେଇଥିଲେ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଆପଣାର କରିଥିଲେ ବୋଲି ଏ ଭାବ ସୃଷ୍ଟି ହେଇଛି।
ଆଜ୍ଞା, ବହୁତ ଅନୁଭୂତି ଆଜ୍ଞା ଅଛି। ତାପରେ ମୋ ବାପା ମା ମୋତେ ବହୁତ ବିଶ୍ୱାସ କରନ୍ତି। ମୋ ବାପା ମା ଏବେ କାଳ ହେଲେ। ମୋ ମା ମୋତେ ରାତିରେ, ମୁଁ ରାତି 11ଟା ବେଳକୁ ମୋ ମାମୁଁ ଯେତେବେଳେ ଘରକୁ ଆସିଲି, ମୋତେ ମା କହିଲେ ଯେ ଆରେ ପୁଅ, ଆଉ ମୋ ଆଜି ରାତିରେ ଗୋଟେ ମୋତେ ଲାଗୁ ମୋତେ ନିରାକାର, ମୁଁ କାଲିକି ପୁଅ ଆଉ କାଲି ସକାଳୁ ମୁଁ ବଞ୍ଚିବିନି ରେ। ମୁଁ କହିଲି, ମା, ଏମିତି କ'ଣ କହୁଛୁ? ନା, ପ୍ରଭୁ ମୋତେ ଡାକୁଛି 22 ପାହାଚରେ, ଆରେ ପଦ୍ମ, ତୁ ଆସେ, 22 ପାହାଚରେ ବସିକିରି ତୁ ଅବଢ଼ା ଖାଇବୁ। ଏତିକି କହିବା ପରେ ମୁଁ କହିଲି, ବୋଉ, ତୁ ଏମିତି କ'ଣ କହୁଛୁ? ତୁ ଯଦି ଚାଲିଯିବୁ ବୋଲେ ଆମେ ଅନାଥ ହେଇଯିବୁ, ଆମେ ଏତେ ନଅଟା ପିଲା ଅନାଥ ହେଇଯିବୁ। ନା, ନାଇଁରେ, ମୋତେ ପ୍ରଭୁ ଡାକୁଛନ୍ତି, ମୁଁ ଚାଲିଯିବି। ଠିକ୍ ସେଇ ସମୟରେ ସକାଳ ପାଇଲା ବେଳକୁ ମୁଁ ସେଜରୁ ଉଠିଲା ବେଳକୁ ମୋ ମା ଆଉ ନାହାନ୍ତି। ତାର ଠିକ୍ 3 ମାସ ପରେ ମୋ ପିଲା ମୁଁ ସ୍କୁଲରୁ ଆଣୁଥାଏ ବାବାଙ୍କ ପାଇଁ ପେପର ପଢ଼ିବା ପାଇଁ। ଠିକ୍ ବାବା ମୋତେ କହିଲେ ଯେ ବାବା, ଟିକେ ଶୁଣିଲୁ ବାବା। ମୁଁ କହିଲି, କ'ଣ ହେଲା ବାବା? ନା, ପୁଅରେ, ମୋତେ ବୋଉ 22 ପାହାଚରେ ବସିକିରି ଅବଢ଼ା ଖାଉଛି, ମୋତେ କହୁଛି ମୁଁ ଏକଲା ଅବଢ଼ା ଖାଉଛି, ମୋତେ ଭଲ ଲାଗୁନି, ତମେ ବି ଆସ, ମିଶି ଖାଇବା। ଏତିକି କହିବାର ଠିକ୍ ସନ୍ଧ୍ୟାବେଳେ ବାପା ଆଉ ନାହାନ୍ତି। ଏହି ବଡ଼ ଅନୁଭୂତି ମୁଁ ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି। ସେ ଭଗବାନ।
ବାସ୍ତବ ଅଙ୍ଗେ ଲିଭେଇଥିବା ଅନୁଭବ ହିଁ ଅନୁଭୂତି ହେଇଥାଏ। ମନଗଢ଼ା କଥା କିଛି ଅନୁଭୂତି ହେଇନଥାଏ, ଅନୁଭବ ଆସିନଥାଏ। ଯାହା ବାସ୍ତବ ସେଥିରେ ଆନନ୍ଦ ଯେମିତି ଥାଏ, ଯାହା ଅଙ୍ଗେ ଲିଭେଇଥିବା ଅନୁଭବ ହିଁ ଅନୁଭୂତି ହେଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ଏବେ ବି ତାଙ୍କର ପଦାରବିନ୍ଦରେ ରହିଛନ୍ତି, ସର୍ବଦା ରୁହନ୍ତୁ। ଯେତେବେଳେ ବି ଆସୁଛନ୍ତି ପ୍ରଭୁଙ୍କ ପାଖରେ କିଛି ଦିଅନ୍ତୁ ନ ଦିଅନ୍ତୁ, ଦି ବୁନ୍ଦା ଲୁହ ମଧ୍ୟ ଦେଇ ଦିଅନ୍ତୁ। ସେ ଲୁହ ହିଁ ପ୍ରଭୁ ଦେଇଛନ୍ତି ଆଖିରେ ତାଙ୍କୁ ଦେବା ପାଇଁ। ଧନ୍ୟବାଦ ଦେବି। କୋଉଥିରେ ଆପଣଙ୍କର ପାପ ଧୋଇ ନଥିବେ, କୋଉଥିରେ ଆପଣଙ୍କର ପାପ ବି ଧୋଇବେ ନାହିଁ, କୋଉଥିରେ ଆପଣ ପାପ ବି ଧୋଇ ହେବ ନାହିଁ। କେବଳ ଆପଣଙ୍କର ପାପ ଆପଣଙ୍କର ଲୁହରେ ହିଁ ଧୋଇବେ। ଯେତେବେଳେ ଅନୁତପ୍ତ ହେଇଯିବେ, ମହାପ୍ରଭୁଙ୍କୁ ଚିହ୍ନିଯିବେ, ସଂସାରକୁ ଚିହ୍ନିଯିବେ, ସେତେବେଳେ ବୁଝିଯିବେ ପ୍ରଭୁ କାହିଁକି ଜନ୍ମ ଦେଇଛନ୍ତି, ପ୍ରଭୁ କ'ଣ ପାଇଁ ତାଙ୍କ ପାଖକୁ ଆଣିଛନ୍ତି, ପ୍ରଭୁ କ'ଣ କହୁଛନ୍ତି। ପ୍ରଭୁ କିଛି ନ କହିଲେ ମଧ୍ୟ, ନୀରବତା ରହିଲେ ମଧ୍ୟ ଆପଣ ସବୁ ବୁଝିଯିବେ ତାଙ୍କ ଶରୀର ଭାଷାରୁ। ସେଇଠି ଆପଣ ପ୍ରଣିପାତ କରନ୍ତି ପ୍ରଭୁଙ୍କୁ, ସେଇଠି ମିଶିଯାଆନ୍ତି ପ୍ରଭୁଙ୍କର ବ୍ରହ୍ମ ସହିତ ଆତ୍ମା। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି। ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ସକ୍ଷମ କାହାର ନାହିଁ, ସମର୍ଥ କାହାର ନାହିଁ, ତଥାପି ସମର୍ପିତ ହେଇଗଲେ ପ୍ରଭୁ ସବୁ କିଛି କରିପାରନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଭୂତି ଭୂଷଣ ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି, ଲକ୍ଷ୍ମୀ ସାଗରରୁ।
ବିଭୂତି ଭୂଷଣ, ସୁନ୍ଦର ନାଁ, ପୁଣି ସାଗର, ଲକ୍ଷ୍ମୀ ସାଗର। ଦୁଇଟି ଶବ୍ଦରେ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହବ। ଆପଣ ଆଧ୍ୟାତ୍ମିକତାବାଦୀ, ଆଧ୍ୟାତ୍ମିକ ମାର୍ଗ ଭାବନା ରହିଛି?
ଆଜ୍ଞା, ନିଶ୍ଚିତ ଭାବରେ। ଆଗରୁ ଯାହା ନଥିଲା, ଏବେ ଠାକୁରଙ୍କ ପ୍ରତି କାହିଁ କେଉଁଭଳି ମାନେ ଭାବ ଜାଗ୍ରତ ହେଉଛି ସମସ୍ତଙ୍କ ମଧ୍ୟରେ, ସେଇ ଈଶ୍ୱରଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଉଛି, ସେଟା ମୁଁ ବି ଜାଣିପାରୁନି। କିନ୍ତୁ ଅନୁଭୂତି କଥା ଏବେ ପଚାରୁଥିଲେ ଆପଣ, ଅନୁଭୂତି ବହୁତ, କିନ୍ତୁ ଦୁଇଟା ଅନୁଭୂତି ବହୁତ ବଡ଼। ଗୋଟେ, ମୋ ଆଈ ଥିଲେ, ଜୀବିତ ଥିଲେ। ମୋ ଆଈ, ମୋ ବୋଉ, ମୁଁ ସମସ୍ତେ ପରିବାର ସହିତ ଆସିଥିଲୁ। ବୋଉର ସବୁବେଳେ ଇଚ୍ଛା ଥିଲା ଯେ, ମୋ ବୋଉର ଅନୁଭୂତି ଏଇଟା ଯେ କେମିତି ଠାକୁରଙ୍କୁ ଟିକେ ଛୁଇଁ ଦିଅନ୍ତି, ଟିକେ ତାଙ୍କ କଳା ମୁହଁରେ ହାତ ମାରି ଦିଅନ୍ତି। କିନ୍ତୁ ସେଦିନ ଏମିତି ଯୋଗ, ଠାକୁର ଏଠି ରଥ ଉପରେ ରହିଯାଇଥିଲେ ବଡ଼ଦାଣ୍ଡରେ, ଆମକୁ ରଥ ଉପରେ ଚଢ଼ିବାକୁ ଅନୁମତି ବି ମିଳିଗଲା। ବୋଉ ଯାଇକି ଠାକୁରଙ୍କୁ ଛୁଇଁ ଦେଲା। ସେତେବେଳେ ପଣ୍ଡା ତାକୁ ପିଟିଲେ ଭିତରେ, କହିଲେ ଧରି ପକଉଛୁ, ତା ନାଭିକି ଧରି ପକଉଛୁ। ତେଣୁ ବୋଉର ଏଇ ଅନୁଭୂତି। ଆଉ ମୋର ଅନୁଭୂତି ହେଲା, ବାପାଙ୍କୁ ଯେତେବେଳେ ଅପରେସନ୍ କରିଥିଲି କଟକରେ, ତ ମୁଁ ଅନୁଭବ କଲି ଯେ ଓଟି ଭିତରକୁ କିଏ ଜଣେ ଗଲେ, କିଏ ଗଲେ ଜାଣିପାରିଲିନି, କିନ୍ତୁ ଠାକୁର ହିଁ ଗଲେ, ସେଇଟା ଅନୁଭବ ହେଲା। ତ ଏଇଭଳି ଅନେକ ଅନୁଭୂତି ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁଠି କିଛି ନ ଜାଣିପାରିବା ସେଇଠି ଭଗବାନ। କାହିଁକି ଯେତେବେଳେ ମଣିଷ କହେ ମୁଁ ଜାଣିଛି, ଭଗବାନ ନଥିବେ। ଆପଣ କହିବେ ମୁଁ ଜାଣିଛି, ଜ୍ଞାନ ମାର୍ଗରେ ଯିବେ, କର୍ମ ମାର୍ଗରେ ଯିବେ, ଆପଣ କହିବେ ମୁଁ ଜାଣିଛି, ସେଠି ମୁଁର ଭାବ ଥିବ, ପ୍ରଭୁଙ୍କର ଭାବ ନଥିବ। ଯେମିତି ଆପଣ ନିଜେ ସ୍ୱୀକାର କଲେ ଓଟି ଭିତରୁ କେହି ଜଣେ ଗଲେ, ଆପଣ ଜାଣିନାହାନ୍ତି, ଅଜ୍ଞାନୀ ହେଇଯାଇଛନ୍ତି। ଯେଉଁଠି ଅଜ୍ଞାନୀ ସେଇଠି ଭଗବାନ ରୁହନ୍ତି। ଆପଣ ପ୍ରତ୍ୟେକ ଭକ୍ତ ଅନୁଭବ କରି କେହି ଜଣେ ଆସିଥିଲେ, ମୁଁ ଦେଖିନି ଅବଶ୍ୟ, ଏମିତି ସବୁ କୁହନ୍ତି। ସେଇ ଭାବ ହିଁ ପ୍ରକୃତ ଭାବଗ୍ରାହୀଙ୍କର ନା?
ପ୍ରତ୍ୟେକ ଅନୁଭୂତି। ଆଜିର ଅନୁଭୂତି ତ ମୋ ପୁଅ ଜିଦ୍ଦି ଗଲା ସ୍କୁଲ ବନ୍ଦ କରିକି ଯେ ମୁଁ ପୁରୀ ଯିବି। ମୋର ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ତା ଇଚ୍ଛାରେ ଟାଣି ହେଇକି ପଳେଇ ଆସିଲି। ଏଇ ଟ୍ୟାକ୍ସି ଷ୍ଟାଣ୍ଡରେ ଯେତେବେଳେ କାର୍ ରଖିଲୁ, ମୋ ସ୍ତ୍ରୀ ଫୋନ୍ କଲା, ପହଞ୍ଚିଗଲଣି? ମୁଁ କହିଲି ହଁ, ପହଞ୍ଚିଗଲାଣୁ, କିନ୍ତୁ ମନ୍ଦିର ଯାଇନୁ। ଟ୍ୟାକ୍ସି ଷ୍ଟାଣ୍ଡରେ ନା, ବୋଉ କହୁଛନ୍ତି ସେ ଜଗନ୍ନାଥ ଟିଭି ଦେଖୁଛନ୍ତି, କାହିଁ ତମକୁ ତ ଦେଖିଲେନି। ତ।
ମୁଁ କହିଲି, ଆରେ ଜଗନ୍ନାଥ ଟିଭିରେ ତ ଆମେ ଆସିପାରିବୁନି ନା, ଆମେ ମନ୍ଦିର ଯିବୁ, ଏବେ ଯିବୁ ଆଉ ଟିକେ ପରେ, କିନ୍ତୁ ଜଗନ୍ନାଥ ଟିଭିରେ ଆସିବା ପାଇଁ ସେ ଯିଏ ଇଣ୍ଟରଭ୍ୟୁ ଯାହା ନେଉଥିବେ ସେମାନେ ଆସିବେ। କିନ୍ତୁ ଦେଖନ୍ତୁ, ମୁଁ ଏଇଠି ପାସ୍ କରୁଥିଲି, ଆପଣଙ୍କ ଚ୍ୟାନେଲରେ ଜଣେ ଭାଇ ଡାକିଲେ, କହିଲେ ଭାଇ ଟିକେ ଆପଣଙ୍କ ଅନୁଭୂତି କହିବେ। ମୋ ବୋଉ ସବୁବେଳେ ଜଗନ୍ନାଥ ଟିଭି ଦେଖେ, ହୁଏତ ଦେଖୁଥିବ। ଠାକୁର ତାକୁ ବଳ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ବଳ ଦେବେ। ହେଇଛନ୍ତି ସିଏ ହେଇଛନ୍ତି ବଳରାମ, କାହିଁକିନା ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ବଳରାମ। ସମସ୍ତ ଶକ୍ତି ହିଁ ଯିଏ ଦିଅନ୍ତି ପ୍ରଭୁ। ମଣିଷକୁ ମଣିଷ କରିଛନ୍ତି, ସବୁ ଅଙ୍ଗ ଦେଇଛନ୍ତି, ଅଙ୍ଗର ଶକ୍ତି ହିଁ ମହାପ୍ରଭୁ ରଖିଛନ୍ତି। ଆପଣ ଈଶ୍ୱର ବିଶ୍ୱାସୀ?
100% ଆଜ୍ଞା, ତାଙ୍କ ଛଡ଼ା ଆଉ କ'ଣ ଅଛି? ମୋ ଭିତରେ ବି ସିଏ, ଆପଣଙ୍କ ଭିତରେ ସିଏ, ତାଙ୍କ ଭିତରେ ଆମେ ସମସ୍ତେ।
ଆପଣଙ୍କ ଭିତରେ ସିଏ ଅଛନ୍ତି, ମୋ ଭିତରେ ବି ସିଏ ଅଛନ୍ତି। ଏଇ ଯୋଉ ଭାବଟା କେବେ ଆସିଲା ଆପଣଙ୍କର?
ଆଜ୍ଞା, ଧୀରେ ଧୀରେ ସମୟକ୍ରମେ ଆସିଛି। ଯାହା ବି ହେଲେ ମୁଁ ମ୍ୟାରେଡ଼ ଲାଇଫ୍ ପରେ ଆସିଛି। ଆଗରୁ ଏତେ ଜାଣିପାରେନି, ଏବେ ଧୀରେ ଧୀରେ ଜାଣୁଛି। ଠାକୁରଙ୍କ ମନ୍ଦିରରେ ଟିକେ, ମୋ ଘରେ ମନ୍ଦିର ଅଛି ଆମର, କିଛି କିଛି ସମୟ ସ୍ପେଣ୍ଡ କରୁଛି, ନିଜକୁ ଟିକେ ଟିକେ ପରିବର୍ତ୍ତନ ନିଜେ ଲକ୍ଷ୍ୟ କରୁଛି ଏବଂ ଅନୁଭବ ବି କରିପାରୁଛି।
ଘର ମନ୍ଦିରରେ ଅନୁଭବ କରନ୍ତି, ଦେବତାଙ୍କ ମନ୍ଦିରରେ ଅନୁଭବ କରନ୍ତି, କେବେ ଚେଷ୍ଟା କରିଛନ୍ତି ମନ ମନ୍ଦିର ଭିତରେ ପ୍ରଭୁଙ୍କୁ ପାଇବା ପାଇଁ?
ନିଶ୍ଚୟ ନିଶ୍ଚୟ, ସେତିକି ହେଇଗଲେ ଜୀବନ ସାର୍ଥକ ହେଇଯିବ।
ସେଇ ତ ସାର୍ଥକ ମିଳିଯାଏ, ସେଇ ସାର୍ଥକତା ଦିଅନ୍ତି ପ୍ରଭୁ।
ସେଇ ଚାଲିଛି,
ଚାଲିଛି ଯୋଉ କହୁଛନ୍ତି, କଣ କରୁଛନ୍ତି ସେଥିପାଇଁ?
ସେଥିପାଇଁ ମୁଁ ଆକ୍ଚୁଆଲି ପ୍ରତ୍ୟେକ ଦିନ ଗାଧେଇ ପାରେନି, ଏତିକି ମାନେ କାର୍ଯ୍ୟବ୍ୟସ୍ତ ରୁହେ। ଏବେ ପ୍ରତ୍ୟେକ ଦିନ ଗାଧେଇକି ତର୍ପଣ କରୁଛି, ଠାକୁରଙ୍କ ଜଣାଣ ବୋଲୁଛି, ଦୀପ ଟିକେ ଲଗେଇକି ମୁଣ୍ଡିଆ ମାରିକି ଠାକୁରଙ୍କ ବହି ବୋଲିକି ବାହାରୁଛି। ତ ଏଇ ଟିକେ ଟିକେ ପରିବର୍ତ୍ତନ ଆଣୁଛି। ଘରକୁ ଫେରିଲେ ଟିକେ ଠାକୁରଙ୍କ ଦର୍ଶନ କରିକି ତାପରେ ଯାଉଛି।
ଆପଣ ଗାଧେଇ ପାରନ୍ତିନି, ଏତେ କାର୍ଯ୍ୟ ବ୍ୟସ୍ତତା ରୁହନ୍ତି, କଣ କରୁଛନ୍ତି?
ମୋର ରିଅଲ ଇଷ୍ଟେଟ୍ ସଂସ୍ଥା ଅଛି, ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି, ବିଲ୍ଡର ସଂସ୍ଥା, ତ ଭୁବନେଶ୍ୱରରେ। ଠାକୁରଙ୍କ ଆଶୀର୍ବାଦରୁ ବହୁତ ମାନେ ସେଇ ଦିଗରେ ବହୁତ ଉନ୍ନତି, ବହୁତ ଲୋକ ଠାକୁରଙ୍କ ପ୍ରତି ମୋର ଭଲ ପାଇବା ଯେତିକି, ମୁଁ ଭାବୁଛି ଠାକୁରଙ୍କର ଭଲ ପାଇବା ମୋ ପ୍ରତି ବୋଧେ ଅଧିକା।
ସେଇ ଶବ୍ଦଟି ଆସିବା ପାଇଁ ଆମେ ଖୋଜୁଥିଲୁ ଆପଣଙ୍କ ଠାରୁ। ବାସ୍ତବରେ ଆମେ କିଛି ଭଲ ପାଇବାନି, ସିଏ ଆମକୁ ଯେତିକି ଭଲ ପାଆନ୍ତି, ତାଙ୍କରି ଭଲ ପାଇବା ଯୋଗୁଁ ହିଁ ଆମେ ସଫଳତା ପାଉଛେ। ଯୋଉ କହିଲେ କର୍ମ ଭିତରେ ରହିକି, ବ୍ୟସ୍ତତା ଭିତରେ ରହି ଆପଣ ସ୍ନାନ କରନ୍ତିନି, ଗାଧେଇବାକୁ ଭୁଲି ଯାଆନ୍ତି, ଗାଧାନ୍ତି ନାହିଁ। ଗାଧେଇବାଟା ବଡ଼ କଥା ନୁହେଁ, ନ ଗାଧେଇଲେ ବି ମନ ଗାଧଉ, ଶରୀର ନ ଗାଧଉ। ଶରୀର ପ୍ରତି ଆମେ ଧ୍ୟାନ ଦେଉଛେ ବେଶୀ, ମନ ପ୍ରତି କେହି ଧ୍ୟାନ ଦେଉନେ। ପ୍ରତ୍ୟେକ ଦିନ ମନକୁ ଯେତେବେଳେ ସ୍ନାନ କରେଇବେ ମନ୍ତ୍ର ଦ୍ୱାରା, ପ୍ରଭୁଙ୍କର ଜପ ଦ୍ୱାରା, ପ୍ରଭୁଙ୍କର ଆରାଧନା ଉପାସନା ଦ୍ୱାରା, ସେଇ ଶରୀର ସ୍ନାନ ହେଇଯାଏ। ବାସ୍ତବରେ ଆପଣ ଯୋଉ କହିଲେ ପ୍ରଭୁଙ୍କ ପାଇଁ କିଛି କରୁଛନ୍ତି ଏବଂ ପରିବର୍ତ୍ତନ ଆପଣଙ୍କର ଆସୁଛି, ଆଗରୁ ଆସୁନଥିଲା, ଏବେ ଆସୁଛି, କାହିଁକି?
ମୋ ଭିତରେ ଆଜ୍ଞା ପରିବର୍ତ୍ତନ ଆସୁଛି। କିନ୍ତୁ ବାପା ଠାକୁରଙ୍କୁ ପ୍ରତି କଥାରେ ଜଗନ୍ନାଥଙ୍କୁ ଡାକନ୍ତି। ଯେତେବେଳେ ତାଙ୍କ ଦେହ ବହୁତ ମାନେ ହେଇଯାଇଥିଲେ, ମାନେ ଆମେ ଚେଷ୍ଟା କରୁଥିଲୁ କେମିତି ବଞ୍ଚେଇବା ବଞ୍ଚେଇବା ବଞ୍ଚେଇବା, ତାଙ୍କ କଷ୍ଟ ଏତେ ବଢ଼ିଗଲା, ମାନେ ନାହିଁ ପ୍ରାଣ ଛାଡ଼ୁଛି ନାହିଁ ଇଏ, ସେଇ ଅବସ୍ଥାରେ ବୋଉର ମୋର ଉଭୟ ପ୍ରାର୍ଥନା କଲୁ କେମିତି ପ୍ରଭୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ଆଉ ଏତେ କଷ୍ଟ ଦିଅନ୍ତୁନି। ମାନେ ଆମେ ବୋଉର ମୋର କଥା ହେଇକି ବରଗଡ଼ରୁ ଆସି ମାନେ ହେଇନି, ମାନେ କିଛି ଘଣ୍ଟା ପରେ ହିଁ ବାପା ଦେହତ୍ୟାଗ କଲେ। ତ ହୁଏତ ମାନେ ଠାକୁର ତାଙ୍କୁ ଡାକି ନେଲେ ତାଙ୍କ କଷ୍ଟ ସରିବା ପାଇଁ, ଠାକୁରଙ୍କର ସେଇଟା ଆଶୀର୍ବାଦ। ଆମେ
ଠାକୁର ଡାକି ନେଲେ ନା ଆପଣଙ୍କର ପ୍ରାର୍ଥନା?
ଆମେ ପ୍ରାର୍ଥନା ବି କରିଛୁ ଆଜ୍ଞା, ପ୍ରାର୍ଥନା କରିଛୁ। ଶେଷ ମୁହୂର୍ତ୍ତରେ ଯେତେବେଳେ ଦେଖିଲୁ ନାଇଁ କଷ୍ଟ ଅଧିକା ହେଇଗଲା, ଆଉ ଡାକ୍ତର ଚେଷ୍ଟା ଚାଲୁନି, ଠିକ୍ ଅଛି।
ଯୋଉଠି ସବୁଠି ନିଷ୍ଫଳ ହେଇଯିବା, ଆଶ୍ରୟ ମିଳିବନି, ଗୋଟିଏ ଦ୍ୱାର, ଗୋଟିଏ ଠାକୁର, ସେ ଜଗନ୍ନାଥ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ତାଙ୍କ ବିନା ହେଇପାରିବନି କିଛି।
ପ୍ରତି କଥାରେ ଆପଣ ହାତ ଯୋଡ଼ି ଦେଉଛନ୍ତି, ପ୍ରତି କଥାରେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କୁ। ରିଅଲ ଇଷ୍ଟେଟ୍ କରିଛନ୍ତି, କାର୍ଯ୍ୟ ବ୍ୟସ୍ତତା ରହିଛନ୍ତି। ପ୍ରକୃତରେ ସେ କାର୍ଯ୍ୟ, ଯୋଉ କାର୍ଯ୍ୟରେ ଆପଣ ରହିଛନ୍ତି, ଖାଇବା ପିଇବା ଭୁଲିଯିବେ। ଏ ଖାଇବା ପିଇବା ଭୁଲିଯିବା ଭିତରେ ପ୍ରଭୁଙ୍କୁ ମନେ ପକାଉଛନ୍ତି। ଯେ ନିଜେ ଖାଇପାରୁନି ଶରୀର ପାଇଁ, ନିଜେ ଗାଧେଇ ପାରୁନି, ସେ ପ୍ରଭୁଙ୍କ କଥା କେତେବେଳେ ସମୟ ପାଉଛନ୍ତି, ଚିନ୍ତା କରୁଛନ୍ତି? କାହିଁକି ଚିନ୍ତା କରୁଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଭିନ୍ନ ଭିନ୍ନ ସେଇଭଳିଆ ଘଟଣା ଘଟି ଯାଉଛି ଆଜ୍ଞା। ଦିନେ ଆଉ ଗୋଟେ ଅନୁଭୂତି, ଦିନେ ମାଛ ସେଇ ଆମର ସାଇଟ୍ ଉପରେ ମାଛ ମିଳିଲା, ଜିଅନ୍ତା ମାଛ ସେ ଦେଇଦେଲେ। ମୁଁ ଆଣିକି କହିଲେ ହଁ ଠିକ୍ ଅଛି, ଭଲ ମାଛ, ଫ୍ରେଶ୍ ମାଛ ଖାଇଦେବା, ଏମିତି ଦେଇଦେଲି ଘରେ। ଖାଇଲା ପରେ ଭାବିଲି ଆରେ ସେ ତ ଜୀବିତ ଥିଲା, ନ ଖାଇଥିଲେ ତା ଭିତରେ ତ ଠାକୁର ଥିଲେ। ଆଉ ଦିନେ ଯେତେବେଳେ ଆଣିକି ଦେଲେ, ମୁଁ କହିଲି ବାବୁ ପଇସା ନେ, ଆମେ ନେଇକି ପାଣିରେ ଛାଡ଼ିଦେବୁ। ମୋ ଭାଇ କହିଲେ ମୁଁ ନେଇକି ପାଣିରେ ଛାଡ଼ିଦେବା, ଆମେ ଜୀବିତ ମାଛ ଆମେ ଖାଇବା, ତା ଭିତରେ ତ ଈଶ୍ୱର ଅଛନ୍ତି ନା। ତେଣୁ ଆଜ୍ଞା ବହୁତ ଘଟଣା ଏମିତି, ପ୍ରତ୍ୟେକ ଟିକେ ଟିକେ ଘଟଣା ଏମିତି ଏତେ ଘଟଣା ଘଟିଛି, ମାନେ ଅନୁଭବ ଠାକୁର କରାଉଛନ୍ତି। ମାନେ ଆକ୍ଚୁଆଲି ଆମେ କରିବାକୁ ଚାହୁଁଛୁ କି ସିଏ କରାଉଛନ୍ତି, ଆମ ମନ ଭିତରେ ସିଏ କରାଉଛନ୍ତି। ତାଙ୍କର ଭଲ ପାଇବାଟା ମାନେ ଆମର ଠାକୁରଙ୍କ ପ୍ରତି ଯେତିକି ଭଲ ପାଇବା ଅଛି, ଠାକୁରଙ୍କର ଭଲ ପାଇବା ଆମ ପ୍ରତି ଆହୁରି ଅଧିକ ଅଛି। ସେଥିପାଇଁ ଏଇଟା ହଉଛି।
ଯୋଉ ବ୍ୟବସାୟ, ଯୋଉ କାର୍ଯ୍ୟରେ ରହିଛନ୍ତି ରିଅଲ ଇଷ୍ଟେଟରେ, ଧନ ପ୍ରାପ୍ତି ପ୍ରଚୁର ଧନ, କିନ୍ତୁ ଧନ ଭିତରେ ଆପଣ କେମିତି ମନଟା ପ୍ରଭୁଙ୍କ ପାଖରେ, ଧନ ପ୍ରତି ଆସକ୍ତି ନାହିଁ?
ଆଜ୍ଞା, ଧନ ପ୍ରତି ଆସକ୍ତି ଥିଲା ବହୁତ ଏବଂ ଧନ ପାଇଁ ହିଁ ବ୍ୟବସାୟରେ ଆଉ କାମ କରିବି, ଆଉ କାମ କରିବି ଏ ଇଚ୍ଛା ଥିଲା। କିନ୍ତୁ ଧୀରେ ଧୀରେ ଅନୁଭବ କଲି ଯେ ଆକ୍ଚୁଆଲି ସେ ଯେଉଁ ପ୍ରପର୍ଟି ଅଛି ସିଏ ବି ଠାକୁରଙ୍କର, ସେ ପଇସା ଅଛି ଠାକୁରଙ୍କର, ଯାହା ଦେଇଛନ୍ତି ଏପର୍ଯ୍ୟନ୍ତ ପିଲା ଛୁଆଠୁ ଧରିକି ବାପା ମା ଯେଉଁ ଫ୍ୟାମିଲିରେ ପରିବାରରେ ଯେଉଁ ଯାହା ବି ଦେଇଛନ୍ତି ସବୁ ଠାକୁର ଦେଇଛନ୍ତି। ସେଇଟା ଅନୁଭବ ହେଲା ପରେ ଆଉ ଏତେ ଆସକ୍ତି ଆଜ୍ଞା ଆସୁନି। ଯାହା କରିବି ଠିକ୍ କରିବି। ଠାକୁରଙ୍କୁ ମୁଣ୍ଡିଆ ବି ମାରୁଛି ପ୍ରତ୍ୟେକ ଦିନ, ପ୍ରଭୁ ସତ୍ପଥରେ ନିଅ, ତମ ଇଚ୍ଛାରେ ନିଅ। ତେଣୁ ଏ ଭାବନାଟା ଏବେ ଯେଉଁ ଆସୁଛି, ଇଏ ଗୋଟେ ଅଲଗା ପ୍ରକାର ଅନୁଭୂତି ଆଜ୍ଞା, ସେଇଟା ମାନେ କହିହେବନି।
ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଅନୁଭବ ଅନୁଭୂତିର କଥା କହି ଗୋଟେ ବିରାଟ କାୟ ମାଳ ତିଆରି କରିସାରିଲେଣି ୟା ଭିତରେ। ନିଶ୍ଚିତ ଭାବରେ ଏଇଠୁ ଅନୁଭବ ହେଲା, ମଣିଷ ଚିନ୍ତା କରେ ଗୋଟିଏ କଥା, ପ୍ରଭୁ ତାକୁ ଚିନ୍ତା ଦିଅନ୍ତି ଗୋଟିଏ ଚିନ୍ତା। ଆପଣ ଭାବିଥିଲେ କିଛି ଧନ ଉପାର୍ଜନ କରିବି, ଘର ଦ୍ୱାର କରିବି, ରିଅଲ ଇଷ୍ଟେଟରେ ନାଁ କରିବି, ସବୁ ଦେଇଦେଲେ ପ୍ରଭୁ। କିନ୍ତୁ ସବୁ ଦେଲା ପରେ ବି ପ୍ରଭୁ ଯେଉଁ ଜିନିଷଟା ଦେଇନଥିଲେ ତା ପାଇଲା ପରେ ଆପଣ କହୁଛନ୍ତି ଏସବୁ ମିଥ୍ୟା, ପ୍ରଭୁ ହିଁ ସତ୍ୟ।
ନିଶ୍ଚୟ ସତ୍ୟ। ଦୁଇଟା ଘଟଣା, ଗୋଟେ ବାପା ଯାଇଥିଲେ ଦୁଃଖ ଥିଲା, ଗୋଟେ ମୋ ମାମୁଁ ପୁଅ ଚାଲିଗଲା, ମୋଠୁ 3 ବର୍ଷ ସାନ, ସେ କୋଭିଡ଼ ଭିତରେ। ତ ସେ ଟାଇମ୍ରେ ମୁଁ ବହୁତ ଭାଙ୍ଗି ପଡ଼ିଲି, କୌଣସି କାମ କରିପାରିଲିନି, ଦେହ ଅସୁସ୍ଥ ହେବାକୁ ଲାଗିଲା, ଦେହ ଭାଇବ୍ରେସନ୍ କଲା, ଏମିତି ବହୁତ ତା କଥା ଭାବିଲି। ଛୋଟଟା ମୋଠୁ 3 ବର୍ଷ, ତାକୁ କେମିତି ମାନେ ଇଏ କରିବ, କାହିଁକିନା ମାମୁଁ ମାଇଁଙ୍କର ସେ ବଡ଼ ପୁଅ, ସେ ମାମୁଁ ମାଇଁ ବି ବହୁତ ଦୁଃଖରେ ସମସ୍ତେ, ମୋ ବୋଉ ବି ସବୁବେଳେ କାନ୍ଦିଲା। ସେମାନଙ୍କୁ କେମିତି ସାହସ ଦେବେ ଠାକୁର ଇଏ କରିବେ। ଦେଖୁଛି ଏବେ ଠାକୁର ସମସ୍ତଙ୍କୁ ଠିକ୍ ଠିକ୍ ବାଟରେ ନେଉଛନ୍ତି, ଠିକ୍ ଠିକ୍ ସମସ୍ତଙ୍କୁ ମାନେ ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି। ସେ ପ୍ରଭୁ କେମିତି ରକ୍ଷା କରନ୍ତୁ ସମସ୍ତଙ୍କୁ। ଏମିତି କଥାରେ ଅଛି ଆମର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ମା ଦେଖୁଥିବେ ଯଦି ପୁସ୍ତକ ଖଣ୍ଡିଏ ମାଙ୍କୁ ଦେବେ।
ସେ ସବୁବେଳେ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କେବେ ବି ପ୍ରଭୁଙ୍କୁ ମାଗିବାକୁ ଚେଷ୍ଟା କରିବା ନାହିଁ, ଆଉ ଯଦି ମାଗିବା କେବେ ଧନ ମାଗିବା ନାହିଁ। କାରଣ ମହାପ୍ରଭୁଙ୍କୁ ଧନ ମାଗିଲେ ମହାପ୍ରଭୁ ଧନ ଦେବେ, ମହାପ୍ରଭୁଙ୍କୁ ଘରଦ୍ୱାର ମାଗିଲେ ମହାପ୍ରଭୁ ଘରଦ୍ୱାର ଦେବେ, ସମ୍ପତ୍ତି ଦେବେ, ସବୁ ଦେବେ। ସେ ସବୁ ଆବଶ୍ୟକତା ନାହିଁ। ମହାପ୍ରଭୁ ଦେଲା ପରେ ଆପଣ ଚିନ୍ତା କରିବେ ଏଇ ଆବଶ୍ୟକତା ନାହିଁ। କିନ୍ତୁ ମହାପ୍ରଭୁକୁ ଯଦି ମାଗୁଛନ୍ତି, ମହାପ୍ରଭୁ ଟିକେ ଭକ୍ତି ଦିଅନ୍ତୁ। ଆଉ ମହାପ୍ରଭୁ ହିଁ ଭକ୍ତି ଦେବା ପାଇଁ ଆଗ ଦିଅନ୍ତି ମୁକ୍ତି, ଭକ୍ତି ଦେବା ପାଇଁ କୁଣ୍ଠାବୋଧ କରନ୍ତି। ସେତିକି ଭକ୍ତ ପାଖରେ ଦେଖିବେ ଯଦି ଭକ୍ତି ମାଗୁଛି, ଆଉ କୋଉ ଭକ୍ତ ମତେ ଭକ୍ତି ମାଗୁଛି, ଭଗବାନ ଭକ୍ତି ଦେଲେ ଯେତିକି ପ୍ରସନ୍ନ ହୁଅନ୍ତି, ଭକ୍ତି ପାଇକି ଭକ୍ତ ଯେତିକି ପ୍ରସନ୍ନ ନ ହୁଅନ୍ତି, ଭଗବାନ ଭକ୍ତି ଦେଇକି ତାକୁ ତାଠୁ ଅଧିକ ପ୍ରସନ୍ନ ହୁଅନ୍ତି। ଖୋଜୁଥାନ୍ତି କୋଉ ଭକ୍ତ ମତେ ଭକ୍ତି ମାଗୁଛି। ଆସନ୍ତୁ, ସେ ଭକ୍ତି ମାଗିବା ଭକ୍ତ ନିଶ୍ଚିତ ରହିଛନ୍ତି। ଆପଣଙ୍କ ନାଁ କଣ?
ଭଗବାନ ନାୟକ, ଗଞ୍ଜାମ ଜିଲ୍ଲାରୁ I, Shikharpur ଗାଁ।
ଦର୍ଶନ କରିସାରିଲେଣି ଆଜି?
ଦର୍ଶନ ସକାଳେ କଲି, ତାପରେ ଏବେ ହେଲେ ଯାଇକିରି କଲି। ଭଲ ଦର୍ଶନ।
ଭଲ ଦର୍ଶନ କଲେ। ଅନୁଭୂତି କଣ ଆପଣଙ୍କର ରହିଛି ଆସି?
ଆଜି ଆସିବାର ନଥିଲା, ରବିବାର ଦିନ ମୋର ଆସିବାର ଥିଲା। ମୋ ସ୍ତ୍ରୀକି ଧରିକିରି ମିଶିକିରି ଆସୁ, ସେ କରିବୁ। ହେଲେ ଆମର ଜଣେ ଖୁଡ଼ି ଶାଶୁ ମରିଯାଇଛନ୍ତି ଆଜି 8 ଦିନ ହେଲା। ତାଙ୍କେ ଆସିକିରି କାଲି ସଞ୍ଜ ବେଳକୁ କହିଲେ, ତମେ ପୁରୀ ଯିବାକୁ ପଡ଼ିବ, ବ୍ରାହ୍ମଣ ଦେବାକୁ ହେବ, ପିଲା ଝିଅ ଧରି ଯାଅ, ତାଙ୍କେ ଜାଣୁନାହାନ୍ତି, ତମେ ଯିବାକୁ ହେବ ବୋଲି। ମୁଁ କହିଲି, ତମେ ହଠାତ୍ କରି ରାତିରେ ଯାଇକି କହୁଛ, ସକାଳେ କହିଲେନି? ହଉ ଯିବା ବୋଲି ସକାଳେ ଆମର ସେଠୁ ବସ୍ ଆସୁଛି କାଠରୁ, ଏ ସରକାରୀ ବସ୍ ଆମ ଗାଁକୁ 6ଟା ବେଳକୁ ଆସୁଛି, ସକାଳ 6ଟାରେ। ସେଇଟା ଆସିଲୁ, 11ଟା ଅଧରେ ଓହ୍ଲେଇକି ଡାଇରେକ୍ଟ ପଣ୍ଡା, ମହାଦେବ ପଣ୍ଡା ତାଙ୍କ ପାଖରେ ଯାଇକିରି ସବୁ ଲେଖାପଢ଼ା, 16 ଜଣ ବ୍ରାହ୍ମଣ, ଆମେ 4 ଜଣ, 20 ଜଣ ପଇସା ପତ୍ର ଦେଇ ଆସିଲୁ। ସାଙ୍ଗେ ସାଙ୍ଗେ ଆମେ ପ୍ରସାଦ ଖାଇଲୁ, ଖାଇକି ଆଇଲୁ। ତାପରେ ପଣ୍ଡା କହିଲେ ଯେ ଆଜି ରହିବ? ମୁଁ କହିଲି, ଆଜି ରହିବୁ, ସକାଳୁ ଯିବୁ। ସକାଳୁ ସେଇ ଗାଡ଼ି 5ଟାରେ।
ଯାହା ହଉ, ଭକ୍ତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଥିବେ, ଆପଣଙ୍କ ସହିତ ମୁଁ କଥା ଅଛି, ଟିକେ ରହିଥିବେ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତଙ୍କର ଭକ୍ତିର ଧାରା ଯେତିକି ଯାଉଛି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେ ଭକ୍ତଙ୍କୁ ଯେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବିଶ୍ୱନାଥ ଜେନା।
ପାରଳାଖେମୁଣ୍ଡି। ଦର୍ଶନ ସରିଲାଣି?
ସାର୍, ଯାଇନି ସାର୍, ଏବେ ଗହଳି ହେଇଥିବ ବୋଲି ଯାଇନି ସାର୍।
କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ ରହିଛି?
ଅନୁଭୂତି ମାନେ ଝିଅକୁ ଯୋଉ ବେଶୀ ଜ୍ୱର ହେଇଯାଇଥିଲା, ପ୍ରାୟ 2 ମାସ ହେଲା ଜ୍ୱର ଛାଡ଼ି ନଥିଲା ସାର୍। ହଠାତ୍ରେ ଗୋଟେ ମୁଁ ସକାଳୁ 5ଟା ଅଧେ 6ଟା ଭିତରେ, 6ଟା ବେଳକୁ ଯାଇକିରି ବାହାରେ ବସିଥିଲୁ, ଝିଅକିରି ମୁଁ ଜ୍ୱର ହେଇଯାଇଥିଲା। ସେ ଜ୍ୱର ସମୟରେ ଗୋଟେ କାଳିଆ ବୁଢ଼ା ହେଇକିରି ଆସିଥିଲେ, ଆସିଲା ପରେ, ଆଜ୍ଞା କ'ଣ ହେଇଛି? ଆଜ୍ଞା ଜ୍ୱର ହେଇଯାଇଥିଲା ଝିଅଟାକୁ, 2 ମାସ ହେଲା କିଛି ଛାଡ଼ିନି, 2 ମାସ ହେଲା ସାର୍, କ'ଣ ହେବ କ'ଣ ନାହିଁ ମୁଁ ଜାଣିପାରୁନି ଝିଅଟାକୁ ବୋଲି କହିଲି। କହିଲା ପରେ କହିଲେ ଯେ ଆଉ ତୁମେ କେତେ ଡାକ୍ତର ଦେଖେଇଲ? ଆଜ୍ଞା 4-5ଟା ଡାକ୍ତର ଦେଖିଦେଲେ, ପିଲା ଡାକ୍ତର, ଆଉ କିଛି ହେବନି ବୋଲି କହିଲେ। ମୋତେ ନେଇକିରି କଟକ କି ବ୍ରହ୍ମପୁର ଯାଅ ବୋଲି କହିଲେ। ହେଲେ ମୁଁ କ'ଣ କଲି, ହଠାତ୍ରେ ହଉ ଏ 4-5 ଦିନ ଛୁଟି ଅଛି, ଆଉ କହିଲି ଯେ ଆଉ ହୋମିଓପାଥି ଡାକ୍ତର ପାଖକୁ ଗଲେ ଭଲ ଥିବ ବୋଲି ଭାବିଲି। ନିଜେ ଭାବିକିରି କହିଲି, ଗଲି ଯେ ହୋମିଓପାଥି ଡାକ୍ତର କହିଲା କେତେ କ'ଣ କ'ଣ ହେଲା, ସବୁ ଯାକ ପ୍ରେସକ୍ରିପସନ୍ ଯାକ ଦେଖିଲା। ଦେଖିଲା ପରେ କହିଲା ଯେ ହଉ ଆଜି ରାତି ଯାକ ତମେ ଅନିଦ୍ରାରେ ତାଙ୍କୁ ଘଣ୍ଟ ଘଣ୍ଟକୁ ଔଷଧ ଦିଅ, ଦେଲା ପରେ କ'ଣ ହେଉଛି ମୋତେ ସକାଳୁ 6ଟା ଅଧେ 7ଟା ଭିତରେ ଆସନ୍ତୁ, ଆସିଲା ପରେ ମୁଁ ତାକୁ କ'ଣ ବ୍ୟବସ୍ଥା କରିବି ବୋଲି କହିଲେ। ହେଲେ ଯେ ରାତିରେ 7ଟା ଅଧା ବେଳକୁ ଗୋଟେ ଡୋଜ୍ ଦେଲେ। ଦେଲା ପରେ ସାଙ୍ଗେ ସାଙ୍ଗେ 8ଟା ବେଳକୁ ଗୋଟେ ଡୋଜ୍ ଦେଲି। ବାପା ପୁରା ମୋତେ କମିଗଲା, ଦେହଟା ଭଲ ଲାଗୁଛି ବାପା ବୋଲି କହିଲେ। ହେଲେ ରାତି ପାଇଲା ବେଳକୁ 7ଟାକୁ ଆସ ବୋଲି କହିଲେ, ଜ୍ୱର କମିନି ବେଲେ ଆସିବ, ଜ୍ୱର ଯଦି ଛାଡ଼ିଗଲା ବୋଲେ ଆଉ ଆସିବା ଦରକାର ନାହିଁ, ସଞ୍ଜବେଳକୁ ଆସ ବୋଲି କହିଲେ। ସେମିତି ସଞ୍ଜବେଳକୁ ଗଲି, ଆଜ୍ଞା ନମସ୍କାର ବୋଲି କହିଲି ସେ ହୋମିଓପାଥି ଡାକ୍ତରକୁ। କ'ଣ ହେଲା ସାର୍? ବୋଲେ ପୁରା କମିଗଲା ସାର୍ ବୋଲି କହିଲେ। ହଉ ଧନ୍ୟବାଦ ଆପଣଙ୍କୁ, ଝିଅଟାକୁ କିଛି ଅସୁବିଧା ନାହିଁ, ପୁରା ଛାଡ଼ିଯିବ, ଔଷଧ ଦେବି ବୋଲି କହିଲେ। ହେଲେ ସେତିକିରେ ମୋର ଇଏ ହେଲା। ଆଉ ମୋତେ ହଠାତ୍ରେ କରୁଣା ହେଇଗଲା ସାର୍, ମୋତେ କରୁଣା ହେଇଗଲା ସାର୍। କରୁଣା ହେଇଗଲା କରି ସାର୍, ନା ସାର୍, ମୋତେ କରୁଣା ହେଇଗଲା ସାର୍, ମୋତେ କରୁଣା ହେଇଗଲା ସାର୍। 4-5 ଦିନ ହେଲା ଇଏ ନଥିଲା, ଦେହରେ ସେନ୍ସ ନଥିଲା। ସାଙ୍ଗେ ସାଙ୍ଗେ ତାପରେ ଡାକ୍ତର କହିଲେ ଯେ କ'ଣ ହେଲା କ'ଣ ନାହିଁ, ହଠାତ୍ ମୋତେ ଜଣାପଡ଼ୁନି ସାର୍ ବୋଲି କହିଲେ। ହେଲେ କହିଲେ ଯେ ଆଉ କ'ଣ ହେବ କ'ଣ ନାହିଁ ତ ମୁଁ କହିପାରିନି ସାର୍ ବୋଲି କହିଲେ।
କରୋନାରୁ କିନ୍ତୁ ମୁକ୍ତି ପାଇଥିଲେ ଆପଣ?
ଗାଁ ଯାକ ଡାକ୍ତର ମରିଗଲା ବୋଲି କହିଗଲେ ସାର୍।
ମରିଯିବେ ବୋଲି ଭାବିଥିଲେ। ହଉ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ନିଶ୍ଚିତ ଭାବରେ। ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମ। ଆଉ ଅଛନ୍ତି ଭକ୍ତ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେ ପ୍ରଭୁଙ୍କ କଥା କହିବା ପାଇଁ ମନରେ ଆନନ୍ଦ ଆଗ୍ରହ ନେଇକି ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ବାବୁଲି ଚରଣ ପାତ୍ର। ମୁଁ କଟକ ହାଟସାହିରୁ ଆସିଛି।
କଟକରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନର ଆନନ୍ଦ ପାଇଛନ୍ତି ବୋଲି ଆଜି ଆସିଛନ୍ତି। ଆଗରୁ ଆସିଛନ୍ତି ଦର୍ଶନ କରିବା?
ବହୁତ ଆସିଛି। ଆଉ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ଅନୁଭୂତି ମଧ୍ୟ ଅଛି ଯେ ମୁଁ ଜଣେ କବି, ତେଣୁ ମୋ ଭାଷାରେ କେ କହେ ମନ୍ଦିରେ ଛନ୍ତି ଭଗବାନ, କେ କହେ ଛନ୍ତି ସବୁରି ସ୍ଥାନ, ଯେ ଯାଏଁ ଅନୁଭବ ନ କରି ପାଇବ କି କେବେ କୃଷ୍ଣ ମୁରାରୀ। ତେଣୁ ସେ ହେଉଛନ୍ତି ଅନୁଭବର ଠାକୁର, ସେ ହେଉଛନ୍ତି ବିଶ୍ୱାସର ଠାକୁର। ଯଦି ଯାହାର ଅନୁଭବ ନାହିଁ, ସେ ଈଶ୍ୱର ତ ଲାଭ କରିପାରିବ ନାହିଁ। ତେଣୁ ପ୍ରଥମେ ଆଗ ଅନୁଭବ, ଅନୁଭବର ହିଁ ଈଶ୍ୱର ତ ପ୍ରାପ୍ତି କରିବା। ତେଣୁ ମୁଁ ଯେ ଜଗନ୍ନାଥଙ୍କ ଉପରେ ବହୁତ କିଛି ଲେଖିଛି, ତାଙ୍କରି ଉପରେ ମଧ୍ୟ ବହୁତ ଗବେଷଣା ମଧ୍ୟ କରୁଛି।
ଜଣାପଡ଼ୁଛି ଆପଣ ଗବେଷଣା କରିଛନ୍ତି, ଲେଖିଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି। ଏ ତ ଲେଖିବା, ଗବେଷଣା କରିବା ସେ ପ୍ରଭୁଙ୍କ ଦାନ। କ୍ଷେତ୍ରକୁ ଆସି ଦର୍ଶନରେ କ'ଣ ଆପଣ ଅନୁଭବ କଲେ? ଏ ଅନୁଭବ ଠାକୁରଙ୍କର କଥା ଯେତେବେଳେ କହିଥିଲେ, ପ୍ରଥମେ ଅନୁଭବ କରିବା ଦରକାର ଠାକୁରଙ୍କୁ, ସେ ଅନୁଭୂତି କଥା କୁହନ୍ତୁ।
ଯେ ଅନୁଭୂତି ଏଇଆ ଯେ ମୋ ଝିଅ ବର୍ତ୍ତମାନ ମୋ ପାଖରେ ଅଛି। ମୋ ଝିଅର ବହୁତ ଦେହ ଖରାପ ହେଲା। ମୁଁ ବହୁତ ଡାକ୍ତରଙ୍କ ପାଖେ ପରାମର୍ଶ କଲି ଏବଂ ପ୍ରବଳରୁ ପ୍ରବଳ ହେଲା। ତାପରେ ମୁଁ କିଛି ନ ପାଇବାରୁ ଜଗନ୍ନାଥଙ୍କୁ ମାନେ ହାତ ଟେକିଲି, ପ୍ରଭୁ ଯଦି ତୁମେ ପ୍ରକୃତ ଭାବର ଠାକୁର, ଏ ଅନୁଭୂତିର ଠାକୁର, ମୋ ଝିଅ ଦେହ ଆରୋଗ୍ୟ କରିଦିଅ। ସିଏ ଆଜି ଆରୋଗ୍ୟ ହେଇଯାଇଛି ତାଙ୍କରି ଦ୍ୱାରା, ଯେ ସେ ହେଉଛନ୍ତି ମୋର ଆରମ୍ଭ ଆଉ ଶେଷ।
ଆପଣଙ୍କର ଆରମ୍ଭ ଶେଷ, ଏ ବିଶ୍ୱର ଆରମ୍ଭ ଶେଷ ସିଏ। ତାଙ୍କ ପାଖରେ ଶେଷ ନଥାଏ, ସବୁବେଳେ ଆରମ୍ଭ ହୋଇଥାଏ। ତାଙ୍କ ପାଖରେ ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ସେଇଠି ଆରମ୍ଭ। ଝିଅର ଦେହ ଖରାପ ହେଇଥିଲା। ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ଅନେକ ଲେଖୁଛନ୍ତି, ଅନେକ ଭାବୁଛନ୍ତି, ଅନେକ ଗବେଷଣା କରୁଛନ୍ତି। ଝିଅର ଦେହ ଖରାପ ହେଇଥିଲା, ଆମେ ଦେଖୁଛୁ ସଚକ୍ଷୁରେ ଝିଅ ଆପଣଙ୍କର ଦୁର୍ବଳତା ରହିଛି, କମ ବୟସର ଝିଅଟିଏ। କ'ଣ ହେଇଥିଲା ସେ କଥା କହିଲେନି ତ?
ତାର ଛୁଆବେଳୁ ପ୍ରଥମେ କିଡନୀ ପାଇପଟା ସ୍କୁଇଚ୍ ହେଇଯାଇଥିଲା। ଆମେ ପ୍ରଥମେ ଜାଣିପାରିଲୁନି।
ଲାଷ୍ଟ ସବୁ ଡକ୍ଟରଙ୍କ ପରାମର୍ଶ ପରେ ଔଷଧ ବିଭିନ୍ନ ଆଡ଼କୁ ଖୁଆଇ ମାନେ ଖାଇବାକୁ ଦେଲାଠୁ ସେ ବିଲକୁଲ ଭଲ ହେଲାନି। ତାପରେ ତାକୁ ନେଇ ଏମ୍ସରେ ମୁଁ ତାକୁ ଏଇ ଜାନୁଆରୀ 1ରେ ତାକୁ ଅପରେସନ୍ କଲି, ଜାନୁଆରୀ 2 ତାରିଖରେ। ତେଣୁ ସିଏ ଭଗବାନଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ତା ଉପରେ ପଡ଼ିଲା, ତେଣୁ ସେ ହିଁ ଭଲ କଲେ। ହଁ, ଅବଶ୍ୟ ମାଧ୍ୟମ ହେଲେ ଡକ୍ଟର, କିନ୍ତୁ ପ୍ରଥମ ଡକ୍ଟର ହେଲେ ଇଏ ବିଶ୍ୱର ଠାକୁର ହେଲେ ଡକ୍ଟର।
କେତେ ଦିନ ପରେ ଆପଣ ବୁଲି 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 ଜଗନ୍ନାଥଙ୍କର ପାଦ ତଳକୁ ଆସିଲେ?
ମୁଁ 1.5 ବର୍ଷ ପରେ ଭଗବାନଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଆଉ ମୋର କିଛି ନାହିଁ, ତେଣୁ ମୁଁ ଜଣେ ନିଃସ୍ୱ। ତେଣୁ ଆପଣ ଯେ ଜଗନ୍ନାଥ କହିଲେ, ଜ ଅର୍ଥ ଜନ୍ମଦାତା, ଗ କହିଲେ ଗଭୀର ଜ୍ଞାନ, ନା କହିଲେ ନାମକରଣ, ଥ କହିଲେ ଥଇଥାନ।
ସବୁ ଆପଣ ଜାଣିଛନ୍ତି, ଜ୍ଞାନୀ ଜଣେ। କିନ୍ତୁ 1.5 ବର୍ଷ ଲାଗିଗଲା ଆପଣଙ୍କର ଝିଅ ପାଇଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବାକୁ। ଝିଅର ଅସୁସ୍ଥ ଆପଣ ଦେଲେଣି, କିଡନୀ ଖରାପ 1.5 ବର୍ଷ, ଆପଣ ଆସି ପହଞ୍ଚିଲେ 1.5 ବର୍ଷ ପରେ ପ୍ରଭୁଙ୍କ ପାଖରେ, ଜ୍ଞାନ ଥାଇକି ବି। ଯୋଉମାନେ ଅଜ୍ଞାନୀ ଜଲ୍ଦି ଆସୁଛନ୍ତି।
ମୁଁ ଜାଣିନଥିଲି ଯେ ଏଭଳି ତାଙ୍କର ଅଦୃଶ୍ୟରେ ସବୁ କାମ ହେଇଯାଉଛି ବୋଲି। ତେଣୁ
ଜାଣିବେ କେମିତି? ଆପଣ ଜ୍ଞାନରେ ରହିଛନ୍ତି ପରା। ଜକାରସ୍ଥ ଜଗନ୍ନାଥ, ଗୋକାରସ୍ଥ ବଳଦେବ, ଭଦ୍ରା ନକାର ଭାବେନେ, ଥକାରସ୍ଥ ସୁଦର୍ଶନ। ଆମେ ତତ୍ତ୍ୱ ଭିତରେ ରହିଛେ, ଜ୍ଞାନ ଭିତରେ ରହିଛେ, ଝିଅ କଥା ଭୁଲି ଯାଇଛେ।
ତେଣୁ ସେଇଥିପାଇଁ କି ଯେ ମୋର ସେଇଦିନ ଠାରୁ ବିଶ୍ୱାସ ହେଲା, ମୋ ଝିଅ ଆଜି ଜନ୍ମ ଲାଭ କଲା ଯେ ତାଙ୍କରି ଦ୍ୱାରା। ସେ ହେଉଛନ୍ତି ବିଶ୍ୱର ସଚରାଚର ଠାକୁର, ଯାହାକୁ ଆମେ ଯାହାଙ୍କର ନାମ ଧରିଲେ ଏ ବିଶ୍ୱରେ ଯାଇ ସ୍ଥାନ ପାଇବା। ତେଣୁ ସେ ହେଉଛନ୍ତି ପରମବ୍ରହ୍ମ, ସେ ହେଉଛନ୍ତି ଅନାଦି।
ଆପଣ ଯେତେବେଳେ ପ୍ରଭୁଙ୍କ ନାମକୁ ଜାଣିଲେ, ଇଏ ଅନନ୍ତ ଅନାଦି ଅସୀମ ଆକାର ନିରାକାର ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଶବ୍ଦ ବ୍ରହ୍ମ, କେବେ ନାମକୁ ଧରିଛନ୍ତି?
ନିଶ୍ଚୟ ଧରିଛି।
କେତେ ସମୟ ଧରନ୍ତି?
ମୁଁ ସନ୍ଧ୍ୟାରେ ତାଙ୍କ ନାମକୁ 108 ଥର ଜପ କରେ ଏବଂ ସକାଳେ ମଧ୍ୟ ପ୍ରାତଃ କାଳରେ ମଧ୍ୟ ଜପ କରେ। ଆଉ
108 ଥର ଜପ କରନ୍ତି ନାଇଁ? ଗଣନ୍ତି 108? 1 2 3 4 5 6 7।
ଆଜ୍ଞା, ମାଳା ଦ୍ୱାରା ମୁଁ ଜପ କରେ।
କୋଉ ଆଙ୍ଗୁଠିରେ ମାଳା ଜପ କରନ୍ତି? ସେଇ ଆଙ୍ଗୁଠିରେ ଶିଖେଇ ଆପଣ ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ମାଳା କରିବେ, ଜପ କରିବେ, ନିର୍ଦ୍ଦିଷ୍ଟ ଜଣେ ଗୁରୁଙ୍କ ପାଖରେ ଆଶ୍ରିତ ହେବେ। ଯଦି ମାଳା ଧରିବେ, କୋଉ ଆଙ୍ଗୁଠିରେ କରନ୍ତି ଆପଣ? ମାଳା କରିବା, ଜପ କରିବା, ସେଇଟା ବି ସମ୍ପୂର୍ଣ୍ଣ ଭୁଲ। ଯୋଉଟା ଦେଖାଉଛନ୍ତି ସେଇଟା ବି ସମ୍ପୂର୍ଣ୍ଣ ଭୁଲ। ଯୋଉଟା ଦେଖେଇଲେ ସେଇଟା ଭୁଲ, ଯୋଉଟା ପୁଣି ଥରେ କହୁଛନ୍ତି ନାଇଁ ଆଜ୍ଞା ଭୁଲ ହେଲା ଏଇଟା, ସେଇଟା ବି ଆହୁରି ଭୁଲ। ଏଇଟାରେ କ୍ଷମା ଅଛି, ସେଇ ଯୋଉ ଆଙ୍ଗୁଠିଟା ପଛରେ ଦେଖିଲେ ସେ
ଏଇଟା ବିଶି ଆଙ୍ଗୁଠି, ଏଇଟା ନୁହଁ।
ନାଇଁ, ଆପଣ ଜାଣିଛନ୍ତି କି ନାଇଁ ମୁଁ କହିପାରିବିନି। ଯାହା ହଉ ଭାବ ଅଛି, ଆଉ କଣ ସେତିକି ଦରକାର। ଆପଣ ଆଉ ଅନ୍ତର ଭିତରେ କିଛି ରଖନ୍ତୁନି ଆଜ୍ଞା। ଏ ଜପ ତପ ମନ୍ତ୍ର ସ୍ତୁତି ଏଗୁଡାକ
ଖାଲି ମୁଖରେ ଯଦି ଜୟ ଜଗନ୍ନାଥ କହିଦବା, ତାହେଲେ ଆମର ସବୁ କିଛି ପାପ ତାପ ଶୋକ ସବୁ ଦୂର।
ଏଇ ଲୋକ ଜପ କରୁଛନ୍ତି, ଏଇ ଲୋକ ଜ୍ଞାନୀ ଦେଖଉଛନ୍ତି, ଏଇ ଲୋକ କହୁଛନ୍ତି କିଛି ନାହିଁ ଆଜ୍ଞା, ଖାଲି ଗୋଡ଼ ତଳେ ପଡିଯିବି। ଯାହା ଧନ୍ୟବାଦ ଦେବି। ଏ ଭାବକୁ ଟିକେ ଡେରିରେ ବୁଝିଲେ। ଜଗନ୍ନାଥ ଯେତେବେଳେ ଆପଣଙ୍କୁ ଦୟା କରିବେ, କୃପା କରିବେ, ସେତିକି ବେଳେ ବୁଝିବେ, ନହେଲେ ସେଇ ଜ୍ଞାନ ମାର୍ଗରେ ବୁଲୁଥିବେ।
ଠାକୁର ସେଇଥିପାଇଁ କହିଛି, କେ କହେ ମନ୍ଦିରେ ଛନ୍ତି।
ଆପଣ ବହୁତ ନାଇଁ ନିଶ୍ଚିତ, ହଁ, ଯାହା ହଉ।
ଯେ ଯାଏ ଅନୁଭବ ନ କରି ପାଇବ କି କେବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।